ଜୁଆ ସାମ୍ରାଜ୍ୟ ଉପରେ ପୋଲିସର ପ୍ରହାର, 22 ଗିରଫ, 3 କୋଟି 56 ଲକ୍ଷ ଟଙ୍କା ଜବତ। ନୂଆପଡ଼ା ଜିଲ୍ଲାରେ ବେଆଇନ ଜୁଆ କାରବାର ବିରୋଧରେ ନୂଆପଡ଼ା ପୋଲିସ ଏକ ବଡ଼ ଧରଣର ସଫଳତା ହାସଲ କରିଛି। ଦୀର୍ଘ ଦିନ ଧରି ଜୋଙ୍କା ଥାନା ଅଞ୍ଚଳରେ ସଂଗଠିତ ଭାବେ ଚାଲୁଥିବା ଜୁଆ କାରବାର ଉପରେ ଗୁଇନ୍ଦା ନଜର ରଖିବା ପରେ ପୋଲିସ ଏକ ଯୋଜନାବଦ୍ଧ ଚଢ଼ାଉ କରି 22 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 3,56,055 ଟଙ୍କା, ଚାରୋଟି ନୂଆ ତାସ ପ୍ୟାକେଟ, 19ଟି ସ୍ମାର୍ଟଫୋନ ଓ ଛଅଟି ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୋଙ୍କା ଥାନା ଅଞ୍ଚଳରେ କିଛି ବ୍ୟକ୍ତି ମିଳିତ ଭାବେ ବଡ଼ ଆକାରରେ ଜୁଆ ଆସର ବସାଉଥିବା ନେଇ ବହୁ ଦିନ ଧରି ଖବର ମିଳିଥିଲା। ଏହାକୁ ଗୁରୁତ୍ୱର ସହ ନେଇ ନୂଆପଡ଼ା ପୋଲିସ ଗୁପ୍ତ ନଜରଦାରୀ ଆରମ୍ଭ କରିଥିଲା। ଶେଷରେ ବିଶ୍ୱସନୀୟ ସୂଚନା ଆଧାରରେ ଗତ 2 ଜୁନ ରାତି ପ୍ରାୟ 10ଟା 10 ମିନିଟ ସମୟରେ ପୋଲିସ ଟିମ୍ ଚଢ଼ାଉ କରି ଜୁଆ ଖେଳୁଥିବା ବେଳେ ଅଭିଯୁକ୍ତମାନଙ୍କୁ କାବୁ କରିଥିଲା। ଚଢ଼ାଉ ବେଳେ ସ୍ଥଳରୁ ବିପୁଳ ପରିମାଣରେ ନଗଦ ଅର୍ଥ ଜବତ ହୋଇଥିବା ବେଳେ ତା ସହିତ ବ୍ୟବହୃତ ତାସ ପ୍ୟାକେଟ, ମୋବାଇଲ ଫୋନ, ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ପୁଲିସ ପହଞ୍ଚିବାକୁ ସମୟ ଦୁଇ ଅଭିଯୁକ୍ତ ଦାଦୁ ଖାଁ ଓ ରାଜୁ ଖାଁ ଘଟଣାସ୍ଥଳରୁ ଫେରାର ହୋଇଥିବା ସକ୍ଷମ ହୋଇଥିଲେ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରୁ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ନୂଆପଡ଼ା, ବଲାଙ୍ଗୀର ଓ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଜୁଆ କାରବାରଟି କେବଳ ସ୍ଥାନୀୟ ସ୍ତରରେ ସୀମିତ ନଥାଇ ଅନ୍ୟ ଅଞ୍ଚଳକୁ ଜୁଆଡ଼ି ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ପୋଲିସ ଯାଞ୍ଚ ବେଳେ ଆଉ ଏକ ଚମକପ୍ରଦ ତଥ୍ୟ ସାମ୍ନାକୁ ଆସିଛି। ଗିରଫ ହୋଇଥିବା କେତେକ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଜୁଆ ଓ ଅନ୍ୟାନ୍ୟ ଅପରାଧିକ ମାମଲା ରହିଛି। ଅଶୋକ ଭୋଇଙ୍କ ନାମରେ ତିନୋଟି, ଜଗନ୍ନାଥ ମେହେରଙ୍କ ନାମରେ ତିନୋଟି, ଧରେନ୍ଦ୍ର ସାହୁଙ୍କ ନାମରେ ଦୁଇଟି, ମହମ୍ମଦ ୱାସିମଙ୍କ ନାମରେ ଦୁଇଟି, ମୋଇନ ଖାନଙ୍କ ନାମରେ ଦୁଇଟି ଓ ଅନ୍ୟ କେତେକ ଅଭିଯୁକ୍ତ ବିରୁଦ୍ଧରେ ମଧ୍ୟ ପୂର୍ବ ରେକର୍ଡ ଥିବା ଜଣାପଡ଼ିଛି। ଏହା ଦର୍ଶାଉଛି ଯେ କେତେକ ଅଭିଯୁକ୍ତ ପୂର୍ବରୁ ମଧ୍ୟ ସମାନ ପ୍ରକାରର କାର୍ଯ୍ୟକଳାପରେ ଲିପ୍ତ ଥିଲେ। ଘଟଣାକୁ ନେଇ ଜୋଙ୍କା ଥାନାର କେସ୍ ନମ୍ବର 182 ଅନୁଯାୟୀ ଭାରତୀୟ ନ୍ୟାୟ ସଂହିତାର ଧାରା 111 ଓ 112 ସହ ଓଡ଼ିଶା ଜୁଆ ନିଷେଧ ଆଇନର ଧାରା 3 ଅନୁସାରେ ମାମଲା ରୁଜୁ କରାଯାଇଛି। ମାମଲାର ତଦନ୍ତ ଜୋଙ୍କା ଥାନାର ଉପନିରୀକ୍ଷକ ବିଷ୍ଣୁ ପ୍ରଧାନ କରୁଛନ୍ତି। ନୂଆପଡ଼ା ପୋଲିସ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲାରେ ବେଆଇନ ଜୁଆ, ସଟ୍ଟା ଏବଂ ସଂଗଠିତ ଅପରାଧୀ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯାନ ଆହୁରି ଜୋରଦାର କରାଯିବ। ଆଇନ ଶୃଙ୍ଖଳା ବଜାୟ ରଖିବା ଓ ସମାଜରେ ଅପରାଧିକ ପ୍ରବୃତ୍ତିକୁ ରୋକିବା ପାଇଁ ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହି ଘଟଣା ଜିଲ୍ଲାରେ ଜୁଆ କାରବାରରେ ବ୍ୟାପକତାକୁ ପୁଣି ଥରେ ସାମ୍ନାକୁ ଆଣିଥିବା ବେଳେ ପୋଲିସର ଏହି ସଫଳ ଅଭିଯାନକୁ ସାଧାରଣ ଲୋକେ ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।